ତ ଆମେ ଆଜି ବ୍ରହ୍ମପୁରରେ ଆସି ପହଞ୍ଚି ଗଲୁଣି। କାଲି ମୋ ମାଉସୀଙ୍କ ଘରେ ଭୁବନେଶ୍ୱରରେ ଥିଲୁ, ବଟ୍ ଆଜି ସକାଳୁ ବ୍ରେକଫାଷ୍ଟ କରିକି ବାହାରି ପଳେଇ ଆସିଲୁଣି। ତ ମୋ ଝିଅ କାଲି ମାଉସୀମାନଙ୍କ ସାଙ୍ଗେ ପୁରା ଏନ୍ଜୟ କରୁଥିଲା। ଆସନ୍ତୁ, ତାର କିଛି ଭିଡ଼ିଓସ୍ ଦେଖିବା। ମୋ ଝିଅ ବୁଲି ବୁଲି ଲୁସିର ବହି ଖାତା ଖୋଜୁଛି, ଚିରୁଛି। ଲୁପୁ ଖୁସି ପଳେଇଲା ପରେ ମୋ ଝିଅ କହୁଛି ଯା। କ'ଣ ପାଉ ଲଗେଇବୁ? ସକାଳୁ ସକାଳୁ କି ପାଉ ଲଗଉଛି? ଥାଉ, ଥୋଇଦେ, ଗାଧୁ କରିକି ଲଗେଇବା, ଥୋଇଦେ। ଝିଅର ବ୍ୟାଗ୍ରେ ଅଛି ଉପରେ। ଲୁସି ସ୍କୁଲ ଯିବାକୁ ରେଡ଼ି ହେଉଛି, ମୋ ଝିଅ ତାକୁ ପାନିଆ ଦେଉଛି ମୁଣ୍ଡ କୁଣ୍ଡେଇବାକୁ। ୟେସ୍। କେମିତି ଖାଉଛୁ ମାମା? ଇନସଲ୍ଟ କରିଦେଲା ଖୁସିର। ଆଉ ଟିକେ ଖାଇଦେ ମାଉସୀ ସାଙ୍ଗେ, ଆଉ ଟିକେ ଖାଇଦେ। ଅଛି ତା ପାଟିରେ, ସରିନି। ଆମେ ଏବେ ଭୁବନେଶ୍ୱରରୁ ବ୍ରହ୍ମପୁର ରିଟର୍ନ ହେଉଛୁ। ଦେଖ ମାମା, କେତେ ଚଢ଼େଇ। ଭୟଙ୍କର ବର୍ଷା। ଦେଖି ରହ। ପ୍ରବଳ ବର୍ଷା ହଉଛି ଭୁବନେଶ୍ୱରରେ।
ଯା, ମାମା ପାଖକୁ ଯା, ଯା, ଯା। ଏଇ ବାଇଣୀ, ମୋ କଥା ଶୁଭୁଛି ନା ନାଇଁ? ଯିବୁନି ମାମା ପାଖକୁ?
ଆ ମାମା, ଓଇ, ମୁଁ ଡାକୁଛି ପରା। ନାଇଁ, ଆଉ ଆସିବୁନି ମୋ ପାଖକୁ, ହେଲା? ହଁ, କହୁଛି ଆଉ ଆସିବୁନି ତ? ହଉ, ଠିକ ଅଛି।
ମାମା ପାଖକୁ ଯା। ଯିବୁନୁ? ଆଉ ଗାଡି ଚଲେଇବୁ? ହଁ, ଗାଡି ଚଲେଇବୁ କି ତୁ? ଦେଖ ମାମା ଆଗରେ କେଡେ କେଡେ ଗାଡି ଯାଉଛି। ଯା, ମାମା ପାଖକୁ ପଳା। ବାଇଆ ଯାକ ଏଇଟା ସବୁ।
ଏଇ ଆସେ।
ଯା।
ହସୁଛୁ କଣ?